ନେବୁ।
ସେଇଟା ଦେଲ ମତେ, ସେଇଟା
ଇଏ କାଟ କରିକି ଯିବ।
ମତେ ଦେ ସେଇଟା।
ଦେଖ, ମୋ ଉପରେ ବଇଛି ପଳା।
ମୁଁ କେତେ
ଢେର ଔଷଧ ଖାଉଛି, ଦେଇ ଢେର ଆମ୍ବ ଖାଇବି।
ଧୋଇଦେ, ନେଇଯା ଗୋଟେ, ଧୋଇଦେ ଗୋଟେ, ନେଇଯା।
No, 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 no.
ହେଲାଣି, ଆଜି ମାଛ ଭାଜି ହେବନି। ଧୋଇବୁ ନା କଣ?
ତୁ ଭାଇ ମୋବାଇଲ ଦେ, ମୋବାଇଲ।
ଦେ, ଅଳା ଖୋଲ ଦେ।
ମୋବାଇଲଟା। କାଲି ବର୍ଷା ପବନ ଯେତିକି ଆମ୍ବ ପଡ଼ିଥିଲା ଗଛରେ, ସବୁ ଆମରି ଘରେ। ଦେଖନ୍ତୁ, ଜାଳି ପୁରା ଭର୍ତ୍ତି ହେଇକି ଥିଲା, କିନ୍ତୁ ସବୁ ଖାଇସାରିଲୁଣି। ଆଉ ସକାଳେ ସକାଳେ ଆମ୍ବ ଖିଆ ଚାଲିଛି। ଆଉ ଆମର ତ ଅଧା ଖାଇସାରିଲାଣି, ଆପଣମାନେ ଦେଖୁଛନ୍ତି, କେବଳ ଛିଞ୍ଚତରେ ଘର ସାରା ପଡ଼ୁଛି। ତାପରେ ମା ଏଠି ଖାଉଛି। ଆଉ ଏଠି ପନିର ପାଇଁ ମସଲା ହେଉଛି, ତା ସହିତ ପରଟା ହେଉଛି, କାହିଁକିନା ଆଜି କଣ୍ଢେଇ ପଳେଇଯିବ ଆଉ 3ଟା ବେଳେ ତାର ଟ୍ରେନ୍ ଅଛି। ତ ପନିର ଏଠି ବନା ହେଉଛି, ଆଉ ଗୋଟେ ତରକାରୀ ହେଇସାରିଲାଣି। ଏଠି ସବୁ ପ୍ୟାକିଂ ଚାଲିଛି ସମସ୍ତଙ୍କର। ଇଏ ପଳେଇ ଆସିଛି ପୁଣି ଥରେ, କାଲି ବେଳେବେଳି ପୁଣି ପଳେଇ ଆସିଛି। ଆଉ ବାପାଙ୍କ ସାଙ୍ଗରେ ପଳେଇ ଯାଇଥିଲା ତାର ମେସ୍କୁ। ପୁଣି ଆଜି ଯେହେତୁ କଣ୍ଢେଇ ପଳେଇଯିବ, ସେଥିପାଇଁ ସେ କାଲି ବେଳେବେଳି ଦେଖା କରିବା ପାଇଁ ଆସିଛି। ସବୁ ପ୍ୟାକିଂ ଚାଲିଛି। ମା ଏଠି ତରକାରୀ ପ୍ୟାକିଂ କରୁଛି ଆଉ କଣ୍ଢେଇ ଟ୍ରେନ୍ରେ ଖାଇବ ବୋଲି। ଆଉ ଏମିତି ସବୁ ଚାଲିଛି। ଆଉ ସିଏ ବି ତା ସାଙ୍ଗରେ ପଳେଇଯିବ। ଏଠି ପନିର ହେଇଗଲାଣି। ଆଉ ଖାଇସାରିଲା ପରେ ସମସ୍ତେ ବାହାରିବେ 12:30 ସୁଦ୍ଧା, 12ଟା 12:30 ସୁଦ୍ଧା ସମସ୍ତେ ବାହାରିବେ। ସିଏ ତ ପଳେଇଯିବ, ଆଉ ଇଏ ପୁଣି ଥରେ ତାର ମେସ୍କୁ ପଳେଇଯିବ। ସେଟା କୋଉଟାରେ କ'ଣ ଅଛି, ସେଠି ସାଇଡ୍ କରି ଟିକେ ରଖିବ।
ହଁ, ସେ ରଖିବ।
ବଡ଼ ମା କାଇଲ?
ମୋ ମୋବାଇଲଟା କିଏ ଧରୁଛି?
ବୋଉ ମୋବାଇଲ କାଇଁ?
ଏଇଟା ଅଛି।
ଆସିଲ ବୁଢ଼ୀ ମା।
ଭାଇ ଏଠି ବସିଛି।
ହାଏ।
ନଗେଇଦେଲା।
ଏ ସେଟା ଲୁସି ପାଇଁ। ଏଇ ଏଟା ନାଇଁ, ସେଟା ଲୁସିର।
ଡାଇରେକ୍ଟ ଷ୍ଟେସନ କେତେ ସମୟ, ଘଣ୍ଟା ଭିତରେ ଯାଇ ପହଞ୍ଚିବ ବାଲେଶ୍ୱର। ଘଣ୍ଟା ଦେଢ଼ ଘଣ୍ଟା।